ପାର କଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟା ମଧ୍ୟରେ 22,752 ନୂଆ ପଜିଟିଭ୍ ଚିହ୍ନଟ, 482 ଜଣଙ୍କର ମୃତ୍ୟୁ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସୂଚନା। ଆଜି ଆଉ 6 ମୁଣ୍ଡ ନେଲା କରୋନା। ଗଞ୍ଜାମରୁ 3, ଭୁବନେଶ୍ୱର, କେନ୍ଦ୍ରାପଡ଼ା ଏବଂ ରାୟଗଡ଼ାରୁ ଜଣେ ଲେଖାଏଁ ମୃତ। ରାଜ୍ୟରେ କରୋନାର ମୃତ୍ୟୁ ସଂଖ୍ୟା 48କୁ ବୃଦ୍ଧି। ଆଜି ରାଜ୍ୟର 26 ଜିଲ୍ଲାରୁ 527 କରୋନା ଆକ୍ରାନ୍ତ ଚିହ୍ନଟ। ଆକ୍ରାନ୍ତଙ୍କ ସଂଖ୍ୟା 10,624କୁ ବୃଦ୍ଧି। ଗଞ୍ଜାମରୁ ଭୁବନେଶ୍ୱର ଆସିବା ଉପରେ କଟକଣା। ଗଞ୍ଜାମ ଖୋର୍ଦ୍ଧା ସୀମା ସିଲ୍ ପାଇଁ ନିର୍ଦ୍ଦେଶ। ଗଞ୍ଜାମ ଜିଲ୍ଲାପାଳ ଟ୍ୱିଟ୍ କରିଦେଲେ ସୂଚନା। ଜନସାଧାରଣ ସହଯୋଗ କରିବାକୁ ଜିଲ୍ଲାପାଳଙ୍କ ଅପିଲ। ରାଜୀବ ଗାନ୍ଧୀ ଫାଉଣ୍ଡେସନ ସମେତ 3ଟି ଟ୍ରଷ୍ଟ ଉପରେ ଲାଗିଲା ଅଙ୍କୁଶ। ଅନିୟମିତତାର ଯାଞ୍ଚ ପାଇଁ ମନ୍ତ୍ରୀସ୍ତରୀୟ କମିଟି ଗଠନ। ମନି ଲଣ୍ଡରିଂ, ଆୟକର ଅଧିନିୟମ, FCRA act ଅନୁଯାୟୀ ହେବ ତଦନ୍ତ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହେରଫେରର ଅଭିଯୋଗ। ବର୍ଷ ବର୍ଷ ଧରି ଅପେକ୍ଷା ପରେ ତାଲିକାରେ ଆସିଲା ନାଁ, ହେଲେ ମିଳିଲାନି ଘର। ସରକାରଙ୍କର ନିର୍ଦ୍ଧାରିତ ଏସ୍ସିସି ତାଲିକାରେ ନାଁ ପରିବର୍ତ୍ତନ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ନଟାକଟା ପଞ୍ଚାୟତର ଏ ଘଟଣା। ଲକଡାଉନରେ ଲୋକଙ୍କ ପାଇଁ ସହାୟକ ହୋଇଛି ମତ୍ସ୍ୟ ଚାଷ। ଉନ୍ନତ ପ୍ରଣାଳୀରେ ଚାଷ କରିବାକୁ ଚାଷୀଙ୍କୁ ମିଳୁଛି ସ୍ୱତନ୍ତ୍ର ତାଲିମ। 25ରୁ ଉର୍ଦ୍ଧ୍ୱ ପୋଖରୀରେ ଉତ୍ପାଦନ ହେଉଛି ବିଭିନ୍ନ ପ୍ରକାରର ମାଛ ଯାଆଁଳ। ଆଗୁଆ ଉତ୍ପାଦନକୁ ନେଇ ଚାଷୀ ଖୁସି। କର୍ପୋରେଟ୍ କମ୍ପାନୀର ଦାଦାଗିରି, ମନମାନି ଚାଲିଛି, ଗଛ କଟା ଚାଲିଛି, ଜଙ୍ଗଲରୁ କାଟି ଦେଉଛନ୍ତି ମୂଲ୍ୟବାନ ଗଛ। ଚିନ୍ତାରେ ଅଞ୍ଚଳବାସୀ। ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକରୁ ଦେଖିବା ସ୍ୱତନ୍ତ୍ର ରିପୋର୍ଟ।